ଆସିଲା ଫେବୃଆରୀର ଗାଇଡଲାଇନ୍ ଏବଂ କ'ଣ ସେଥିରେ ଗାଇଡଲାଇନ୍ରେ ରହୁଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ସହରାଞ୍ଚଳରେ ବଦଳିଲା ନାଇଟ୍ କର୍ଫ୍ୟୁର ସମୟ। ଫେବୃଆରୀର ଗାଇଡଲାଇନ୍ ଆସି ସାରିଛି ଏବଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଆର୍ସି। ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି ଏବଂ ଗାଇଡଲାଇନ୍ରେ ବା ନିୟମରେ କ'ଣ କୋହଳ କରାଯାଇଛି ଜଣାପଡ଼ିବ। ସହରାଞ୍ଚଳରେ ବଦଳିଛି ନାଇଟ୍ କର୍ଫ୍ୟୁର ସମୟ। ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବରୁ ରାତି 9ରୁ ସକାଳ 5 ଯାଏଁ ଥିଲା, ଏବେ ତାହା ବଦଳିଛି। ଅର୍ଥାତ୍ ରାତି 10ରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ରହିବ। ପୂର୍ବରୁ ରାତି 9ରୁ ଲାଗୁ ହୋଇଥିଲା ନାଇଟ୍ କର୍ଫ୍ୟୁ ଏବଂ ଏ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ଏବଂ ବିସ୍ତୃତ ଭାବରେ ଆଉ କ'ଣ କ'ଣ ସବୁ କଟକଣା କୋହଳ କରାଯାଇଛି ବା କ'ଣ ସବୁ ପରିବର୍ତ୍ତନ ହେଇଛି ଗାଇଡଲାଇନ୍ରେ, ସେ ସମ୍ପର୍କରେ ମଧ୍ୟ ଆଗକୁ ସୂଚନା ମିଳିପାରିବ ବିସ୍ତୃତ ଭାବରେ। କିନ୍ତୁ ଏବେ ଯାହା ସୂଚନା ରହୁଛି କି ଫେବୃଆରୀ ମାସର ଗାଇଡଲାଇନ୍ ଆସି ସାରିଛି। ରାତି 9ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବରୁ ରାତି 10ରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିଲା ଏବଂ ସହରାଞ୍ଚଳରେ ବଦଳିଛି ନାଇଟ୍ କର୍ଫ୍ୟୁର ସମୟ। ରାତି 10ରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପୂର୍ବରୁ ରାତି 9ରୁ ଲାଗୁ ହୋଇଥିଲା ନାଇଟ୍ କର୍ଫ୍ୟୁ ଏବଂ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜାକୁ ମଧ୍ୟ ଅନୁମତି ମିଳିଛି। ଗୋଟିଏ ପରେ ଗୋଟିଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, କ'ଣ କ'ଣ କୋହଳ ହେଇଛି ଏବଂ କେଉଁ ସବୁ ଗାଇଡଲାଇନ୍ ବା ଯେଉଁ ନିୟମ ରହିଛି ତାହା ବଳବତ୍ତର ରହିବ, ତାହା ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ସୂଚନା ଦେଉଛୁ। ତେବେ ସହରାଞ୍ଚଳରେ ବଦଳିଛି ନାଇଟ୍ କର୍ଫ୍ୟୁର ସମୟ ଏବଂ ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ଜାରି।